ଏମିତି କିଛି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାଲାଭରମ ପଞ୍ଚାୟତ ଅଧୀନରେ ଥିବା ଟିନ୍ ରାଜପାଲି ପଥର କୁଆରୀରେ। ମାଲାଭରମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜଗା ମାଢ଼ିଙ୍କ ସହ ଗାଁ ମୁଖିଆ ଓ ଗ୍ରାମବାସୀ ଏଠାରେ ପଥର ଖନନକୁ ବିରୋଧ କରୁଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଗାଁ ନିକଟସ୍ଥ ପାହାଡ଼ରେ ବିସ୍ଫୋରଣ କରିବା ଦ୍ୱାରା ଆଦିବାସୀ ଲୋକଙ୍କ ଘରର କାନ୍ଥ ଫାଟିବାରେ ଲାଗିଛି। ପଥର ଗୁଣ୍ଡ ଯୋଗୁଁ ଚାଷ ଜମି ନଷ୍ଟ ହେବାରେ ଲାଗିଛି। ଏହାସହ କ୍ରସର ଡଷ୍ଟ ଯୋଗୁଁ ଅନେକ ଲୋକ ରୋଗାକ୍ରାନ୍ତ ହୋଇଛନ୍ତି। ତେଣୁ ବିଶ୍ୱନାଥ ରେଡ୍ଡି ପଥର କୁଆରୀକୁ ବନ୍ଦ କରିବା ଲାଗି ଆଦିବାସୀ ଲୋକେ ଆନ୍ଦୋଳନ ଆରମ୍ଭ କରିଛନ୍ତି। MV 81 ମୁଖ୍ୟ ରାସ୍ତାରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ବିଶ୍ୱନାଥ ରେଡ୍ଡି ନାମକ ଜଣେ ବ୍ୟକ୍ତି ଏହି ଜାଗାରେ ଗତ 4 ବର୍ଷ ଧରି ପଥର ଖନନ କରୁଥିବା ବେଳେ କୁଆରୀର ନିଜ ଅବଧି ଆସନ୍ତା ଏପ୍ରିଲ ମାସ ପର୍ଯ୍ୟନ୍ତ ରହିଛି। ହେଲେ ଏହା ପୂର୍ବରୁ ହିଁ ଏହାକୁ ବନ୍ଦ କରିବା ଲାଗି ଗାଁ ଲୋକେ ଚେତାବନୀ ଦେଇଛନ୍ତି। କାଲିମେଳାରୁ ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।